ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ମୁଁ ହଟିଥିଲି, ସେଠୁ ଆସିଯାଇଛି ସକାଳୁ ସକାଳୁ। ଆଉ ଏବେ ଟାଇମିଂ ପୁରା 9:30 ହେଇଗଲାଣି, ପୁରା 9:30। ଆମ କାହ୍ନା ସ୍କୁଲ ବାହାରି ସାରିଲାଣି। ହଁ ନା କାହ୍ନା, କଫି ସାରିଲାଣି? ତ ସକାଳୁ ସକାଳୁ ଟିକେ ଚାହା ପିଇଦେବା। ମାନି ଆମର ବନେଇ ଦେଇଛି, ତ ଚାହାଟା ପିଇକି ତାପରେ ଯିବା। ଅଲରେଡ଼ି ବହୁତ ଲେଟ୍ ହେଲାଣି। ଚାହା କରିସାରିଲାଣୁ? କଫି ମୋର ବି। ଓହୋ, ଯା ହଉ, ସକାଳୁ ସକାଳୁ ଟିକେ କଫି ପିଇଦେବା। ଇଏ କ'ଣ ତମର ଏକ୍ସଟ୍ରା କ'ଣ ଇଏ କରୁଛ ନା କ'ଣ? ଆଉ ଝିଅ ଆମେ ତ ପବଜିରେ ବ୍ୟସ୍ତ।
ହ୍ୟାଲୋ। ତପି।
ତ କାଲି ଗୋଟେ ସଣ୍ଡେ ଏମିତି ଗଲା, ମାନି ପୁରା ଅପେକ୍ଷା କରିକି ମୋ ପାଇଁ ଥିଲା।
ସନ୍ଧ୍ୟା ହେଲାଣି।
ମୁଁ ପୁରା ବିରକ୍ତ ହେଇଯାଇଛି ଖାଲି ତୋ ଉପରେ।
ତ ସମସ୍ତେ ପୂଜା କରିବାକୁ ଯାଇଛନ୍ତି, ଆସିଗଲେ ବୋଧେ।
ହଉ, ଏଇଟା ଆମର ଲାଷ୍ଟ ମ୍ୟାଚ୍ କରିଦେବା।
ଏ ଦେଖ, ଏ ପୁରା କୁଞ୍ଜୁ ମୁଞ୍ଜୁ ସମସ୍ତେ ପଳେଇଥିଲେ ପୂଜା କରିବାକୁ। ଆସୁ।
କଣ କିରେ?
କୁଆ ଯାଇଥିଲୁ? କ'ଣ କିରେ?
ଖୁପି।
କାହ୍ନା ବି କଫି ପିଉଛି।
ଶ୍ୱଶୁରର।
ତ ଚାଲ ଫାଷ୍ଟ ପିଇଦେବା, ତାପରେ ଗରମ ଗରମ କଫି। ମୁଁ ଟିକେ ପିଇଲି, କାହ୍ନା ଗରମ ଗରମ ନା, ମୁଁ ଅଧିକ ଗରମ ପିଇପାରେନି। କାହ୍ନା ସ୍କୁଲ ଯାଉଛି, ସକାଳୁ ସକାଳୁ କଫିଟା ପିଇଲେ ତା ଦେହଟା ବି ଟିକେ କେମିତି ଥଣ୍ଡା ଥଣ୍ଡା ହେଇଛି ନା। ବସିକି ବି, ବସିକି ବି, ବସିକି ବି ସ୍କୁଲ ଯା। ଟାଇମିଂ ପୁରା ହେଇଗଲାଣି, ତ ମୁଁ ଏବେ ଡ୍ୟୁଟି ଯିବି, ତାପରେ ଆସିଲେ ଯାହା ହେବ। ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ, ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 7:41 ହେଲାଣି। ଡ୍ୟୁଟିରୁ ଯାଇକି ପୁରା ସକାଳୁ ଏବେ ଆସି ସାରିଲାଣି। ଆଉ ଆଜି ଗୋଟେ ଏମିତି ଦିନ, ଭଗବାନ କେତେ ଟେନସନ୍, ମଣିଷ ପାଗଳ ହେଇଯାଏ ଏତେ ଟେନସନ୍। ଆସୁ, କ'ଣ କରୁଛୁ? ରୁଦ୍ର, କୁଆ ଯିବୁ? କ'ଣ କରୁଛୁ? ହଁ,
ପିଲାମାନେ ଭଲ ଅଛନ୍ତି?
କ'ଣ ପଇସା? ପଇସା କ'ଣ ହେଲା? ହଁ, ପଇସା କ'ଣ ହେଲା? ହଁ। ଆରେ ଖଣ୍ଡଗିରି ଯିବା, ଖଣ୍ଡଗିରି।
ସମୀର ଫୋନ କଲୁ, କୋଉଠି ଆସିଲେ ଖଣ୍ଡଗିରି ଯିବା।
ଜୟ ବାବୁ, ପବଜିରୁ ଟିକେ ମୁକ୍ତି ମିଳିବ। କଣ କରୁଛୁ ମିଲି?
ନିଖ ଆସୁଛି, ଉକୁଣି ଆସୁଛି।
ଏଇ ସେଇଠି କଣ ଏତେ ସିନ୍ଦୁର କିଲୋ ତୁ ଲଗେଇଛୁ ଚାମେଲି?
ଏଇଠି ଲଗେଇଥିଲି, ସେ ଟୋପିରେ ଟୋପିରେ ଏମିତି ହେଇକି ଯାଇଛି।
ଏଇଠି ମତେ ଲାଗିଲା ବୋଧେ ବାହାସା ହେଇକି ବୋଧେ ଛିଡ଼ା ହେଇଛି ଘରେ। ତୁ ଏ ଡ୍ରେସ୍ କେତେ ଦିନ ହେଲା ପିନ୍ଧିଲାଣୁ? ମୁଁ ଯେବେ ଭିଡ଼ିଓ କରୁଛି ଏଇ ଡ୍ରେସ୍ ଦେଖୁଛି ତ।
4 ଦିନ ହେଲା ସିଏ ଗାଧେଇନି, ଗୋଟିଏ ଡ୍ରେସ କୁ ପିନ୍ଧୁଛି ଇଏ।
ଅକୁର ବି ସେଇ ଡ୍ରେସ୍ ମତେ ଲାଗିଲାଣି 3-4 ଦିନ ହବ।
ଶୀତ ଦିନ ଯେତେ ମାସ କଟା ସିଏ ଗାଧେଇବେନି, ଯେତେବେଳେ ଗାଧେଇବେ ମୁହଁ ଧୋଇଦେବେ ନାଇଁ, ଯେତେବେଳେ ଯୁଆଡେ ଯିବେ ମୁହଁ ଧୋଇକି କ୍ରିମ ପାଉଡର ଲଗେଇ ଦେବେ। ୟ ୟ ହନି।
ଆଉ ଡ୍ରେସ ଟିକେ ସେଣ୍ଟ
ଡ୍ରେସ ଟିକେ ସେଣ୍ଟ ଫେଣ୍ଟ ମାରିକି ରକ୍ତ ଟକା ହେଇଯିବେ।
କିନ୍ତୁ କହିଲା ମୁଁ ଗୋଟେ ଗେଞ୍ଜିଲା ଭଳିଆ ସେଇଠି ନା।
କିନ୍ତୁ
ଆସୁ ଖାଉଛୁ?
ସେଇଥିପାଇଁ ବାହାରିକି ଆଇଲା।
ଆକ୍ଚୁଆଲି ଆଚୁ ଖାଉଛୁ?
ନା, କଣ କହିଲା ସେଇଠି?
କିଏ ସେ ଯେ? ସୋୟାବିନ୍ ତରକାରୀ ହବ, ସୋୟାବିନ୍ ତରକାରୀ ହବ ଟି। ତ ଫ୍ରେଣ୍ଡସ୍, ଆଜି ଟାଇମିଂ ବହୁତ ବୋରିଂ ଯାଉଛି। ଆଉ ବୋରିଂ ଯିବାରୁ ମୁଁ ଯାହା ସହିତ ଭିଡ଼ିଓ କରୁଛି, ସେମାନେ ବି ଆହୁରି ବୋରିଂ କରିଦେଉଛନ୍ତି। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କ ଆଗରେ ଜଣେ ଅଛନ୍ତି, ଜଣେ ହେଇଠି ଦେଖନ୍ତୁ ଖାଲି ପବଜି ଖେଳୁଛନ୍ତି। ମୁଁ ଯାହା କହିଲେ ମୋ କଥା ଶୁଣୁନାହାନ୍ତି। ସିଏ ହେଉଛନ୍ତି ଆମ ଜ୍ୱାଇଁ ବାବୁ, ସେ ଆମ କଥା ଶୁଣୁନାହାନ୍ତି। ଆଉ ଏଇଠି ଦେଖ, ଏ ଦି ଜଣ କେମିତି ହଉଛନ୍ତି। ମୁଁ ଭିଡ଼ିଓ କ'ଣ କରିବି ବୋଲି ଜାଣିପାରୁନି। ଆଉ ଭିଡ଼ିଓ ନ କଲେ ମୋ ମୁଣ୍ଡ କାମ କରୁନି। ମୁଁ ଯାହା ହେଲେ ମୋତେ ଭିଡ଼ିଓ କରିବାର ଅଛି। ଦେଖୁନ, ଜ୍ୱାଇଁ ବାବୁକୁ ଦେଖୁନ କେମିତି ବସିଛନ୍ତି।
ଜମଜମ ମୋବାଇଲ ସେଣ୍ଟର।
କ'ଣ?
ଜମଜମ ମୋବାଇଲ ସେଣ୍ଟର ଯିବ, 1200 ଟଙ୍କାରେ ଫୋନ୍ ନେଇକି ଆସିବ, ଆଇଫୋନ୍ 14।
ଯାଉନ, ତମେ ଯାଉନ।
1200 ଟଙ୍କା।
ମୁଁ କ'ଣ କହୁଛି, ତାଙ୍କର ଆଉ କୋଉ କଥା ଚାଲିଛି।
ବାହାରିଗଲାଣି।
ହେ, 14 ବାହାରିଗଲାଣି।
ଆଇଫୋନ 14।
ମାନେ କିଣିବୁ କି? କିଣିବୁ କି? ଦାନ୍ତଟା ତୋର ଦେଖି ଦେଖି ଦଉନୁ ଟିକେ, ଦାନ୍ତଟା ଦେଖୁନୁ। ପାଠ ପଢିବାକୁ ଆଇଫୋନ 14। ତୁ ଗାଁରୁ ରୁଦୁ କମି ଆସିଲୁ ମତେ କହିଲୁ? ତୁ କାହିଁକି ଆସିଲୁ?
ମୋ ବାବୁ ଦେଖିବ କହିବି।
କଣ?
ମୋ ବାବୁ ଦେଖିବ କହିବି।
କହୁନୁ ତୋ ବାବାକୁ, ତୋ ବାବା। ହଁ।
ଚୁଟି ପାଚିଗଲାଣି କଣ?
କୋଉଠି?
କଳା ହେଇଗଲାଣି, କଳା ହେଇଗଲାଣି।
କୋଉଠି?
ବାଘ ଭଳିଆ କଳା ହେଇଗଲାଣି ତମର।
ମୋ ଚୁଟି ଖଇରିଆ।
ଖଇନି, ଚୁଟି ହେଲା କଳା କହିନି।
ତୋ ଭଳିଆ କଣ ଦାନ୍ତ ପକଡ଼ାନ୍ତିଆ ପକଡ଼ାନ୍ତିଆ। ଦେଖୁନ, ଏ ପିଲାଟା ଏତେ ଦୁଷ୍ଟ, ପିଲାଟା ଏତେ ଦୁଷ୍ଟ, କହିବାର କହିନି।
ଆଉ ତମେ ବି ଏତେ ଦୁଷ୍ଟ।
କେମିତି କଥା କହୁଛି। ମୁଁ ଯାଉଛି, ବାଏ ବାଏ, ବାଏ ବାଏ।
ଶୁଣ୍ଠୁର ନୂଆ ଚପଲ ଆସିଯାଇଛି। ଶୁଣ୍ଠୁ ତାକୁ ଚାଟୁଛି, ରଖୁଛି, ଚାଟୁଛି, ରଖୁଛି।
ମନ ଦେଇ ଟିକେ କହିଲା।
ନ୍ୟୁ ଚପଲ, ନ୍ୟୁ ଚପଲ।
ଏଇ ନାନୀ।
ହଁ ଯେ, କଣ ନେଇକି ଆସିଛୁ?
ସେଇଠୁ ସାତ ଥର ଯୋଉଠି ଖାଇଥିଲି ସିମେଇ, ପୁରୀ, ରୁଟି, ଉପମା, ଡାଲମା, ମିକ୍ସ ତରକାରୀ ସବୁ।
ସେ ଖାଇବାକୁ ଆଣିଛୁ। ମୁଁ ଭାବିଲି ଆଉ ଗୋଟେ କଣ ଆଣିଛୁ। ଏତେ ଦିନ ଗାଁକୁ ଯାଇଥିଲୁ ତ, ମାନେ କାଳେ ମନେଇବା ପାଇଁ ଆଉ ଗୋଟେ କଣ ସରପ୍ରାଇଜ ଜିନିଷ ଆଣିଛୁ, ଯେମିତି କହିଲା କି କାଳେ ଗାଳି କରିବ ବୋଲିକା। ଦେଖିଲାକୁ ଖାଇବା ଜିନିଷ।
ସାର୍, ଆଜି ସୋମବାର, ବିନା ପିଆଜ ରସୁଣ ନନଭେଜ ଖାଇଥାନ୍ତା କଣ?
ଓହୋ ଓହୋ।
ଭକ୍ତି ଝରି ପଡୁଛି।
ସତ କଥା, ଏଇଟା ହଉଛି ଅଦିନିଆ ଭକ୍ତି ନା ଶୁଣ୍ଠୁ? ଶୁଣ୍ଠୁ ଆମର ରେକର୍ଡ କରିଦବ ନା।
ୟୋ ଜାବଡ଼ାଟା ତତେ କେମିତି ଲାଗିଲା କହ।
ଜାବଡ଼ାଟା ଏମିତିକା ଲାଗିଲା।
ପୁରା କଷ୍ଟ ଜାବଡ଼ା ଖାଇଲା।
ବର୍ତ୍ତମାନ ଖାଇବା ପିଇବା ପୁରା କମ୍ପ୍ଲିଟ୍। ତୁ ଖାଇସାରିଲୁ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଖାଇ ଦେଇଛନ୍ତି ଆଉ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ଆଉ ଆମର ଶୁଣ୍ଠୁ ଏଇଠି ନା, ତୁ କ'ଣ କହୁ ଶୁଣ୍ଠୁ?
ଆମର ସବୁ ଅଲଗା ପ୍ରକାର।
ଆଉ ଏମାନେ ଏଇଠି ଦେଖନ୍ତୁ, ଗୋଟେ ଟାଇମ୍ ପାସ୍ କରିବା ପାଇଁ ଗୋଟେ ତାସ୍ ବସିକି ଖେଳୁଛନ୍ତି। ଦେଖ, ଆମ ଜୋଇଁ ବାବୁ କେମିତି ଚିଡ଼ଉଛନ୍ତି। କ'ଣ କହୁଛ ଜୋଇଁ ବାବୁ?
ଆମର ସବୁ ଅଗଲା ପ୍ରକାର।
କ'ଣ ସୁନ୍ଦରୀ ନୁହଁ? କ'ଣ କହୁଥିଲ? ଅଲଗା ପ୍ରକାର।
ଅଗଲା ପ୍ରକାର କହୁଥିଲି।
ଅଗଲା ପ୍ରକାର କାଇଁ? ଆଉ ଗୋଟେ କ'ଣ କହୁନ?
କହୁଥିଲି ଅଗଲା ପ୍ରକାର।
ଏ ତୁ ପଶି ଯାଉନୁ ପୁରା। ଏ ଯିଏ ଯାହାର ବ୍ୟସ୍ତ, ଯିଏ ଯାହାର ମାନେ ଏମାନେ ବସିକି ଖେଳୁଛନ୍ତି ଏଡି ଏଡ଼ିକା ପିଲା, ତା ସାଙ୍ଗରେ ଟାଇମ୍ ପାସ୍ ହଉନି। ତା ଆସୁ ତ ଶୋଇପଡ଼ିଛି। ଆମେ ତେବେ କ'ଣ କରିବା? ତ ଆମେ ବି ଯାଇକି ଶୋଇପଡ଼ିବା। ଆଉ ମୋ କଥା କେହି ଶୁଣୁନାହାନ୍ତି। ଆଜି ଭିଡ଼ିଓଟା ବହୁତ ବୋରିଂ ବୋରିଂ ଲାଗୁଛି ମୋତେ ତ ଲାଗୁଛି। ଆପଣମାନଙ୍କୁ ଦେଖିବାକୁ କ'ଣ ଲାଗିବ ସେଇଥିରୁ ଭାବି ପାରନ୍ତୁ।
नहीं होगा हमारा।
କେହି ଗୋଟେ ମାନେ ମୋ ଭିଡ଼ିଓର ଧ୍ୟାନ ହିଁ ଦଉନାହାନ୍ତି। କ'ଣ ନା ଆସିଲେ କ'ଣ କହିଲି କହିଲୁ? ମାନେ ଆସିକି ଏଇ ଯୋଉଟା ନାଇଁ, ମୁଁ ଭିଡ଼ିଓ କରିଛି ସେଇଟା ଗୋଟେ ଭିଡ଼ିଓରେ। ଆଚ୍ଛା, ତା ସେ ଖେଳ ବନ୍ଦ କରିକି ନାଇଁ।
ଆଉ ଯୋଉ କେମିତି ହସ ଲାଗୁନି।
ତତେ କଣ ନିଦ ହଉନି? ତତେ କଣ ନିଦ ହଉନି?
ୟୋ ୟୋ ୟୋ, ରାତି 10:30 ହେଲାଣି, ତାକୁ ନିଦ ଲାଗୁନି। ଗୋଟେ ଜାବଡ଼ା ଖାଇଲେ।
ଏ ବୋଉ, ଏ ଭାଇ।
ସୁଖ।
ଲାଗିଗଲେ ଭାଇ ଭଉଣୀ ଝଗଡ଼ା।
ମତେ ଚିହ୍ନ, ମତେ କାଟିଲେ।
ଆରେ ନାଇଁ ସେ
ମତେ ତୁ ଚିହ୍ନିଲୁ, କାଟିଲା। ବାଜିଲ ତ କାଟିଲା କଣ? ମିଛ କହୁଛୁ କଣ? ବାଜିଲ ତ କାଟିଲା କଣ? କାଟିଲା କୋଉଠି ବାଜିଲା? ଏଇଠି। ଏବେ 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 ଏବେ।
ଜୁଆଇଁ ବାବା ବାଇଆ ହେଇଯାଇଛନ୍ତି, ଖାଲି ଅଗଲା ପକାର ଅଗଲା ପକାର ହଉଛନ୍ତି। କଣ ଟିକେ କହିଲ?
ପୁରା ଅଗଲା ପ୍ରକାର।
ନୂଆ ସାର୍ଟ ମୁଁ ଶୁଖେଇକି ଦେଇକି ଆଣିଛି, ତା ନୂଆ ସାର୍ଟ ଦେଲାନି, ବାଛି ବାଛି ତା ପୁରୁଣାଟା ଦେଲା।
ଫ୍ରେଣ୍ଡସ୍, ପିଲାମାନେ ପୁରା ସବୁ ଶୋଇପଡ଼ିଲେଣି। ଦେଖ, ରୁଦୁ ପୁରା ବୁଲି ବୁଲିକି କେମିତି ହାଲିଆରେ ଶୋଇଛି। ଦେଖ, ଏ ପିଲା କେତେ ଗପୁଛି, ଏଇନା ପୁରା ନିଦ। ତ ଆଜି ସେମିତି କିଛି ସ୍ପେଶାଲ ତ ନଥିଲା, ଘରେ ଯାହା ନର୍ମାଲି ହେଇଥିଲା ସେଇଆ ମୁଁ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କଲି। ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗେ, please like, comment and subscribe କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ସମସ୍ତେ ଗାଁରୁ ଆସିଗଲେ, ବୋଉ ଆସିଲାନି, ବହୁତ ଫାଙ୍କା ଫାଙ୍କା ଲାଗୁଛି। ତ ଦେଖିବା ସିଏ କେବେ ଆସୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye, take care.